ନା ସେମାନେ କଥା କହିପାରନ୍ତି, ନା ଶୁଣିପାରନ୍ତି। ଭଗବାନ ଏହି ଦୁଇଟି ଶକ୍ତିରୁ ସେମାନଙ୍କୁ ବଞ୍ଚିତ ରଖିଥିଲେ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ସେମାନେ କିଛି କମ୍ ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି କଟକ ଜିଲ୍ଲା ମୂକବଧିର ସଂଘର ସଦସ୍ୟ। ସହରର ବାତାବରଣ ବର୍ତ୍ତମାନ ଗଣେଶ ପୂଜାକୁ ନେଇ ସରଗରମ ହୋଇଥିବା ବେଳେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦୃଢ଼ ମନୋବଳ ଦ୍ୱାରା ଏଥିରୁ ନିଜକୁ ବାଦ ରଖି ନାହାନ୍ତି ସଂଘର ସଦସ୍ୟମାନେ। ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସକୁ ନିଜର ପ୍ରେରଣା କରି ଏହି ସଂଘର ସଦସ୍ୟ ଗଢ଼ିଛନ୍ତି ଏକ 15 ଫୁଟର ଗଣେଶ ମୂର୍ତ୍ତି। 15 ଫୁଟର ଏହି ଗଣେଶ ମୂର୍ତ୍ତି ଯେତିକି ଆକର୍ଷଣୀୟ ହୋଇଛି, ସେତିକି ଜୀବନ୍ତ ମଧ୍ୟ ଲାଗୁଛି। ଏହି ମୂର୍ତ୍ତି ମାଧ୍ୟମରେ ନିଜର ନିଖୁଣ କଳାକୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମାଜକୁ ପ୍ରେରଣାର ଏକ ବାର୍ତ୍ତା ଦେଇଛନ୍ତି ଏହି ଦିବ୍ୟାଙ୍ଗମାନେ, ଯାହାକୁ ନେଇ ସହର ବେଶ ଚଳଚଞ୍ଚଳ ହେବା ସହ ପୂଜାର ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ହିନ୍ଦୁଙ୍କର ଏହି ପାରମ୍ପରିକ ପର୍ବକୁ ନେଇ କଟକ ତୁଳସୀପୁର ସ୍ଥିତ ଜିଲ୍ଲା ମୂକବଧିର ସଂଘ ମଧ୍ୟ ଏବେ ଉତ୍ସବ ମୁଖର ହୋଇଉଠିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି, ଯେଉଁଥିରେ ପ୍ରମୁଖ ସଂଘ ସଦସ୍ୟ ତଥା ପିଲାମାନେ ତୁଲାଇଥାନ୍ତି। ପୂଜାର ସମସ୍ତ ଆୟୋଜନ ଏମାନଙ୍କ ଦ୍ୱାରା ହୋଇଥାଏ। ଗତ 2 ବର୍ଷ ଧରି ପୂଜା ମାହୋଲ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପୂଜା ପାଳନ ହେବ, ଯାହାକୁ ସଂଘ ସଦସ୍ୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସଂଘରେ ପୁଅ ଝିଅ ମିଶି ମୋଟ 450ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଏହା ବ୍ୟତୀତ ବିଗତ 25 ବର୍ଷ ଧରି ଜିଲ୍ଲାର ଦିବ୍ୟାଙ୍ଗ ପିଲା ଏହି ପୂଜାରେ ଭାଗ ନେଇଥିବାରୁ ଏହି ପୂଜାର ଖାସ୍ ପରିଚୟ ରହିଛି। ନିଜ ଚେୟାରମ୍ୟାନ୍ ସଞ୍ଜୟ ଦାସ, ଭାଇସ୍ ଚେୟାରମ୍ୟାନ୍ ଅଭି ମହାନ୍ତି, ସମ୍ପାଦକ ସଞ୍ଜୟ ମହାପାତ୍ର, ଜିତେନ୍ଦ୍ର ନନ୍ଦ, ଦିଲୀପ ସାହୁ ପୂଜାର ପ୍ରତିଟି କାର୍ଯ୍ୟରେ ଗୁରୁଦାୟିତ୍ୱ ବହନ କରନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଗଣେଶ ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଦିବ୍ୟାଙ୍ଗଙ୍କ ଦ୍ୱାରା ନିର୍ମିତ ହେଉଥିବା 15 ଫୁଟର ଗଣେଶ ମୂର୍ତ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Republic Utkal.